ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍, ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ପ୍ରଥମ ଦେଖାରେ ଗୋଟେ ଝିଅକୁ ଆପଣ କେମିତି ପଟେଇବେ କିମ୍ବା ଆପଣ ପ୍ରଥମ ଦେଖାରେ ଗୋଟେ ଝିଅକୁ କେମିତି କ'ଣ କଲେ ଆପଣ ଗୋଟେ ଝିଅକୁ ପ୍ରଥମ ଥର ଇମ୍ପ୍ରେସନ୍ କରିପାରିବେ। ତ ଫ୍ରେଣ୍ଡ, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ପ୍ରଥମ ଦେଖାରେ ଗୋଟେ ଝିଅକୁ ଆପଣ କେମିତି ପଟେଇବେ। ତ ଫ୍ରେଣ୍ଡ, ଆପଣ ଶୁଣିଥିବେ "First impression is the last impression." ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ନା ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ, ଯାହାକି ସେ ଝିଅ ପ୍ରଥମ ଦେଖାରେ ଆପଣଙ୍କୁ ଭଲ ପାଇ ବସିବ। ଆଉ ସେ ଯାହା ବି ତା ମନରେ ଆସିବ, ସେଇ ପିଲାକୁ ମୁଁ ଭଲ ପାଇବି, ଏ ପିଲା ଛଡ଼ା ମୁଁ ଆଉ କାହାକୁ ଭଲ ପାଇବି ନାହିଁ। ତ ଫ୍ରେଣ୍ଡ, ଏମିତି କ'ଣ କଲେ ଯାହାକି ସେ ପ୍ରଥମ ଦେଖାରେ ଆପଣଙ୍କୁ ପୁରା ପାଗଳ ହେଇଯିବ, ଯାହାକି ଆପଣଙ୍କ ଛଡ଼ା ଆଉ ସେ କାହାକୁ କେବେ ଭାବିବ ନାହିଁ? ତ ଫ୍ରେଣ୍ଡ, ସେଥିପାଇଁ ଏହି ଚାରୋଟି ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ମୁଁ କହିବି 99% ଝିଅ ଆପଣଙ୍କୁ ପ୍ରଥମ ଦେଖାରେ ଭଲ ପାଇ ବସିବେ ଆଉ ଆପଣ ସେମାନଙ୍କୁ ଅତି ସହଜରେ ଇମ୍ପ୍ରେସନ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯାହା। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି ସ୍ମାଇଲ୍। ତ ଝିଅଙ୍କୁ ଦେଖି ସ୍ମାଇଲ୍ କର। ତ ଫ୍ରେଣ୍ଡ, ଆପଣ କ'ଣ ଭାବନ୍ତି ନା ଝିଅକୁ ଦେଖି ସ୍ମାଇଲ୍ କଲେ ସେ ଝିଅ ଭାବିବ ଆମେ ଗୋଟେ ବାତରା ପିଲା, ଏମିତି ସେମିତି, ଯାହାକି ଆପଣଙ୍କ ମନରେ ବହୁତ କିଛି କୋଶ୍ଚିନ୍ ଆସେ, ଯାହାକି ସେ ଭାବେ ଆପଣଙ୍କୁ ବାତରା ପିଲା, ଯାହାକି ସବୁଠୁ ଖରାପ ପିଲା। ମୁଁ ତ କହିବି ଏମିତି କିଛି ବି ସେମାନେ ଭାବନ୍ତି। ସ୍ମାଇଲ୍ ଏମିତି ଏକ ଜିନିଷ ଯାହାକି ସମସ୍ତଙ୍କୁ ବହୁତ ଶୀଘ୍ର ଆଟ୍ରାକ୍ଟିଭ କରିଦିଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଝିଅକୁ ଦେଖି ପ୍ରଥମ ଯେତେବେଳେ ବି ଦେଖି ସ୍ମାଇଲ୍ ତ ନିହାତି କରିବେ। କେମିତି ସ୍ମାଇଲ୍ କରିବେ ନା ତାଙ୍କୁ ଜଷ୍ଟ 5 ସେକେଣ୍ଡ ପାଇଁ ଦେଖିବେ, ତାପରେ ଆପଣଙ୍କ କାମରେ ଆପଣ ବିଜି ରହିଯିବେ। ସେ ଦେଖିବ, ଝିଅ ନିହାତି ଭାବିବ ସେ ପିଲା ମୋତେ କ'ଣ ପାଇଁ ଦେଖିକି ହସିଲା। ତାପରେ ଆପଣ ଆଉ 5 ମିନିଟ୍ ପରେ ଦେଖିବେ, ସେ ନିହାତି ସେ ଝିଅ ଆପଣଙ୍କୁ ନୋଟିସ୍ କରୁଥିବ, କାହିଁକିନା ସେ ଭାବିବ ଏ ପିଲା ମୋର କ'ଣ ଅଛି, କ'ଣ ପାଇଁ ମୋତେ ଦେଖିକି ହସୁଛି। ତାପରେ ପୁଣି ଆପଣ ଗୋଟେ ଛୋଟ ସ୍ମାଇଲ୍ କରିଦେବେ, ଦେଖିବ ସେ ଝିଅ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେବ। ସେ ଭାବିବ ଏମିତି କ'ଣ ମୋ ଜିନିଷ ଅଛି, ମୋ ଭିତରେ ଏମିତି କ'ଣ କିଛି ଅଛି, ସେ ପିଲାକୁ ବହୁତ ଭଲ ଲାଗୁଛି, ଯାହାକି ସେ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟିଭ ହେବ, ଯାହାକି ଆପଣଙ୍କୁ ସେ ନିହାତି କିଛି ଆପଣ ତାଙ୍କ ମନରେ କିଛି ଗୋଟେ ଛୋଟ ଘର କରିନେବେ। ସେ ଆଉ କ'ଣ ଭାବିବ ନା ସେ ପିଲା ମୋତେ ଜାଣିଛି କିମ୍ବା କେଉଁଠି ଦେଖିଛି, ତ ସେଥିପାଇଁ ସେ ମୋତେ ମୋ ଦେଖି ସ୍ମାଇଲ୍ କରୁଛି। ତ ଫ୍ରେଣ୍ଡ, ଯାହାକି ସେମାନଙ୍କ ମନରେ ଏସବୁ ଭାବନା ଆସେ, ଯାହାକି ସେ ଆପଣମାନେ ଅତି ସହଜରେ ସେମାନଙ୍କୁ ପଟେଇବାରେ ସୁଯୋଗ ପାଇଥାନ୍ତି। ତ ଆଉ କ'ଣ ନା ଯେତେବେଳେ ବି ତାଙ୍କ ସହ କଥା ହେବାକୁ ଯିବେ ନା, ସେ ବହୁତ କମ୍ଫର୍ଟେବଲି ଆପଣଙ୍କ ସହିତ କଥା ହେବେ, କାହିଁକି ନା ସେ ଭାବିବ ଏ ପିଲା ବହୁତ ଭଲ ପିଲା, ଯାହାକି ସେ ମୋତେ ଆଗରୁ କେଉଁଠି ଦେଖିଛି କିମ୍ବା କେଉଁଠି ଜାଣିଛି, ସେଥିପାଇଁ ତ ହସିଛି, ସେଥିପାଇଁ ତ ସେ ଆଗ କଥା ହେବା ପାଇଁ ଆସିଛି ନା। ତ ସେଥିପାଇଁ ଆପଣ ନିହାତି ସ୍ମାଇଲ୍ ରଖିବେ ମନରେ କିମ୍ବା ଓଠରେ, ଦେଖିବ ନିହାତି କୌଣସି ନା କୌଣସି ଝିଅ ଆପଣଙ୍କୁ ପ୍ରଥମ ଦେଖାରେ ଅବଭିୟସଲି ଅତି ସହଜରେ କଥା ହେଇପାରିବେ କିମ୍ବା ପଟିବା ପାଇଁ ସୁଯୋଗ ବି ପାଇପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଯାହା ଆସୁଛି ରିଏଲ୍ ରୁହ, ଯେମିତି ଅଛ ସେମିତି ରୁହ। ଯେମିତିକି ଆଜିକାଲି ପିଲା ସବୁ ମିଛ କହିବାରେ, ପବନ ମାରିବାରେ ବହୁତ ଆଗରେ ଅଛନ୍ତି। ଯେମିତିକି ମୁଁ ପଇସା ବାଲା ଘରର ପିଲା, ମୋ ପାଖରେ ଏମିତି ବାଇକ୍ ଅଛି, ସେମିତି ବାଇକ୍ ଅଛି, ମୋ ପାଖରେ ଏଇଆ ଅଛି, ମୋ ପାଖରେ 10 10ଟା ଗାର୍ଲଫ୍ରେଣ୍ଡ ଲାଇନ୍ ଲମ୍ବିଛନ୍ତି, ଏମିତି ବହୁତ କିଛି ମନରେ ଆସିଥାଏ, ଯାହାକି ସେମାନେ କହନ୍ତି ଯେ ମୁଁ ସବୁଠୁ ବଢ଼ିଆ ପିଲା, ଯାହାକି ବହୁତ ପବନ ମାରନ୍ତି, ଯାହାକି ତାଙ୍କ ପାଖରେ କିଛି ନଥାଏ। ତ ଭାଇ, ଯଦି ଏମିତି ଆପଣ କହିବେ ନା, ଆପଣଙ୍କ ଦ୍ୱାରା କିଛି ହେବ ନାହିଁ। ସେଥିପାଇଁ ଆପଣ ଯେମିତି ଅଛନ୍ତି ସେମିତି ରହିବାକୁ ଚେଷ୍ଟା କରନ୍ତୁ, ବେଶୀ ପବନ ମାରନ୍ତୁ ନାହିଁ। ଏମିତି ଯଦି ଅଧିକା ପବନ ମାରିବେ, ମିଛ କହିବେ ନା, ନିହାତି ସେ ଝିଅ ଭାବିବ ଏ ପିଲା ବହୁତ ଖରାପ ପିଲା। ସେମାନେ ଅଲରେଡ଼ି ଜାଣିସାରିଛନ୍ତି। କାହିଁକି ନା କ'ଣ ପାଇଁ ନା ଝିଅମାନେ ବହୁତ ଜଲ୍ଦି ଜାଣିପାରନ୍ତି, ଯାହାକି ଆପଣ ଭାବନ୍ତି ଝିଅକୁ ଏସବୁ ମିଛ କହି ପଟେଇ ଦେବି କିମ୍ବା ଅତି ସହଜରେ ତାଙ୍କୁ ବହୁତ ଶୀଘ୍ର ଆଟ୍ରାକ୍ସନ୍ କରିଦେବି, ଯାହାକି ଭଲ ପାଇବ ସି। ତ ଫ୍ରେଣ୍ଡ, ଏମିତି କେବେ ହୁଏ ନାହିଁ। କ'ଣ ପାଇଁ ନା ସେମାନେ ଆଗରୁ 50ରୁ ଅଧିକ ପିଲାଙ୍କ ସହିତ ବି ରିଲେସନରେ ଆସିଥିବେ, ଯାହାକି ସେମାନେ ଜାଣିପାରିଥାନ୍ତି, ଯାହାକି ସେମାନଙ୍କୁ ମିଛ କହି ଫସେଇବାର ପିଲାମାନଙ୍କୁ ସବୁ ତରିକା ଜଣା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯେମିତି ଅଛନ୍ତି ସେମିତି ରହିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ଅତି ସହଜ ହୋଇଥିବ। ସେଥିପାଇଁ ଆପଣ ଯେତେବେଳେ କଥା ହେଉଛନ୍ତି, ଯେମିତି ଆପଣ ନର୍ମାଲ ଅଛନ୍ତି ସେମିତି କଥା ହୁଅନ୍ତୁ, ଆଉ ଅଧିକା କିଛି ଓଭର ଆକ୍ଟିଂ କରନ୍ତୁ ନାହିଁ, ଯାହାକି ତାଙ୍କ ଆଗରେ ଆପଣ ଅତି ସହଜରେ ଗୋଟେ ଖରାପ ପିଲା ବୋଲି ଜାଣିଯିବେ ସେମାନେ ଅତି ସହଜରେ। ତ ଫ୍ରେଣ୍ଡ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ଯେତେବେଳେ ବି କୌଣସି ଝିଅକୁ କଥା ହେବାକୁ ଯାଉଛନ୍ତି କିମ୍ବା ପ୍ରଥମ ଥର ଦେଖିକି ଭଲ ପାଇବାକୁ ଚାହୁଁଛନ୍ତି, ନିହାତି ଅତି ସହଜରେ ପଟେଇ ପାରିବେ। ନେକ୍ସଟ ଯାହା ଆସୁଛି ଡ୍ରେସ୍ ସେନ୍ସ। ଭଲ ଭଲ ଡ୍ରେସ୍ ପିନ୍ଧ। ନିଜେ କୁହ, କୌଣସି ଗୋଟେ ଝିଅକୁ ଯେତେବେଳେ ଆପଣ ଦେଖନ୍ତି, ଆପଣ କ'ଣ ପାଇଁ ପସନ୍ଦ କରନ୍ତି? କ'ଣ ପାଇଁ ନା ସେ ଦେଖିବାକୁ ବହୁତ ଭଲ ହେଇଥିବ, ସୁନ୍ଦର ହେଇଥିବ ଆଉ ତାର ଡ୍ରେସ୍ ସେନ୍ସ ବହୁତ ଭଲ ଥିବ, ଯାହାକି ଆପଣ ଅତି ସହଜରେ ଗୋଟେ ଝିଅକୁ ଭଲ ପାଆନ୍ତି ଆଉ କହନ୍ତି, ଏ ଝିଅ ସବୁଠୁ ମସ୍ତ ଅଛି। ଠିକ୍ ସେହିପରି ଗୋଟେ ଝିଅ ଆପଣଙ୍କର ଲୁକ୍କୁ ବି ଦେଖେ, ଆପଣଙ୍କର ଡ୍ରେସ୍ ସେନ୍ସକୁ ବି ଦେଖେ, ସେ ଆପଣ କେମିତିକା ଡ୍ରେସ୍ ପିନ୍ଧୁଛନ୍ତି। ଆପଣ ସେଥିପାଇଁ ଆପଣ ମସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଲାଇଫରେ ଆପଣଙ୍କର ଡ୍ରେସ୍ ସେନ୍ସକୁ ନେଇ ଆପଣ ବହୁତ ଭଲରେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଆପଣ ଯେତେବେଳେ ବି ଡ୍ରେସ୍ ପିନ୍ଧୁଛନ୍ତି ନା, ଭଲ ଫିଟିଂ ଡ୍ରେସ୍ ପିନ୍ଧନ୍ତୁ। ସେ ବ୍ରାଣ୍ଡେଡ୍ ଡ୍ରେସ୍ ନ ହେଲେ ବି ଚଳିବ, କିନ୍ତୁ ଆପଣଙ୍କୁ ସୁଟ୍ କରୁଥିବା ଭଳି ଡ୍ରେସ୍ ପିନ୍ଧନ୍ତୁ ଆଉ କଲର୍କୁ ମ୍ୟାଚିଂ କରୁଥିଲା ଭଳି, ଆପଣଙ୍କୁ ମ୍ୟାଚିଂ କରୁଥିଲା ଭଳି ଡ୍ରେସ୍ କଲର୍ ପିନ୍ଧନ୍ତୁ। ଆଉ ଏମିତି କିଛି ପିଲାମାନଙ୍କୁ ତ ମୁଁ କହିବି, ସବୁବେଳେ ଘଡ଼ି ପିନ୍ଧିବାକୁ ଅନୁରୋଧ କରୁଛି, କାହିଁକିନା ଏସବୁ ଘଡ଼ିରେ ପିଲାମାନେ ଆଉ ଟିକେ ଅଲଗା ଦେଖାଯାଆନ୍ତି, ଯାହାକି ଗୋଟିଏ ଝିଅକୁ ଅତି ସହଜରେ ଇମ୍ପ୍ରେସନ୍ କରନ୍ତି। ଆଉ କ'ଣ କରିପାରିବେ ନା, କିଛି ଡିଓ ତ ନିହାତି ୟୁଜ୍ କରିବେ, କାହିଁକିନା ଡିଓର ବି କିଛି ଅଲଗା ପ୍ରଭାବ ଥାଏ ଯାହାକି ଝିଅମାନଙ୍କୁ ପଟେଇବା ପାଇଁ। ତ ଫେର୍ ନିହାତି ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଗୋଟେ ଝିଅକୁ ଆପଣ ବହୁତ ଶୀଘ୍ର ଇମ୍ପ୍ରେସନ୍ କରିପାରିବେ, ଯାହାକି ପ୍ରଥମ ଦେଖାରେ। ନେକ୍ସଟ ଯାହା ଆସୁଛି, କଥା ହେବାର ତରିକା। ଆପଣମାନେ ଏମିତି କିଛି କଥା କହିବେ, ଏମିତି ସବୁ କଥା କହିବେ, ଯାହାକି ସେ ପୁରା ଆପଣଙ୍କ କଥାରେ ପାଗଳ ହେଇଯିବ, ଯାହାକି ପ୍ରଥମ କଥା ପ୍ରଥମ ଥର ଆପଣଙ୍କୁ ପ୍ରଥମେ ଦେଖି ପାଗଳ ହେଇଯିବ। ତ ଫ୍ରେଣ୍ଡ, କଥା ହେବାକୁ ନେଇ ଏତେ ଟେନସନ୍ ହୁଅ ନାହିଁ। ବାସ୍ ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯାହା ବି କିଛି କହିବେ ନା, ଆପଣ ଧୀରେ ଧୀରେ କହିବେ। ଆପଣଙ୍କର ଯାହା ବି କିଛି କହିବେ, 4-5 ଜଣଙ୍କୁ ଯେମିତି ନ ଶୁଣିଲା ଭଳି, ଠିକ୍ ଯେମିତି ଆପଣଙ୍କ ସାମ୍ନାବାଲାକୁ ଠିକ୍ ଶୁଭାଯିବ, ସେଇଭଳି ଆପଣ କଥାବାର୍ତ୍ତା କରନ୍ତୁ, ଯାହାକି ଆପଣଙ୍କୁ ଗୋଟେ ଝିଅ ବହୁତ ଇମ୍ପ୍ରେସନ୍ ହେବ। କାହିଁକି ନା ଆପଣ ଯଦି ଚିଲେଇକି କଥା ହେବେ, ଝିଅମାନଙ୍କୁ ଏସବୁ ପସନ୍ଦ ଆସେ ନାହିଁ। ଆଉ କ'ଣ କରିପାରିବେ ନା, କଥା ହେଲା ବେଳେ ବେଶୀ ହଡ଼ବଡ଼େଇବେ ନାହିଁ। କିନ୍ତୁ ଆଜିକାଲିକ ପିଲାମାନେ କ'ଣ ନା, କଥା ହେଲା ବେଳେ ଏତେ ଡରିଯାଆନ୍ତି, ଏତେ ହଡ଼ବଡ଼ି ଯାଆନ୍ତି, ଯାହାକି ପ୍ରଥମ ଦେଖାରେ ପ୍ରଥମ ଥର ପ୍ରଥମ ଝିଅକୁ ଯାହାକି ସେମାନେ ଭାବି ପାରନ୍ତିନି, ଯାହାକି କ'ଣ ନାହିଁ କ'ଣ କହିଦିଅନ୍ତି, ସେମାନେ ନିଜେ ବି ଜାଣିପାରନ୍ତିନି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କଥା ହେଲା ବେଳେ କେବେ ବି ହଡ଼ବଡ଼େଇବେନି, କେବେ ବି ଆପଣଙ୍କ ମନର ଭରସାକୁ ତୁଟେଇବେ ନାହିଁ, କାହିଁକିନା ଏସବୁ କଲେ ଗୋଟେ ଝିଅ ଆପଣ ଜାଣିଯିବ ଆପଣ ବହୁତ ନର୍ଭସ୍ ପିଲା, ଯାହାକି ସେମାନେ ପ୍ରଥମ ଦେଖାରୁ ନିହାତି ଜାଣିଯିବେ। ତ ଫ୍ରେଣ୍ଡ, ଏସବୁ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ବହୁତ ଶୀଘ୍ର ଗୋଟେ ଝିଅକୁ ଅତି ସହଜରେ ପ୍ରଥମ ଦେଖାରେ ପ୍ରଥମ ଥର ନିହାତି ପଟେଇ ପାରିବେ। ମୋଟାମୋଟି କହିବାକୁ ଗଲେ ଆପଣ କ'ଣ କରିବେ ନା, ତାଙ୍କୁ କଥା ହୁଅ, ତାଙ୍କ ସହିତ ହସି ହସି କଥା ହୁଅ, ଆପଣଙ୍କ କଥା କୁହ, ତାଙ୍କ କଥା ସେ ଆପଣଙ୍କୁ କୁହନ୍ତୁ, ମଝିରେ ମଝିରେ ତାଙ୍କ କଥା ପଚାର, ଆପଣ କେଉଁଠି ରହୁଛନ୍ତି, କେମିତି ଅଛ, କ'ଣ କ'ଣ ଯାହା ବି କିଛି ଆପଣ କରିପାରନ୍ତି, ମଝିରେ ମଝିରେ ତାରିଫ କରିବାକୁ କେବେ ଭୁଲିବେନି। ଏସବୁ କଲେ ନିହାତି ଦେଖିବ ଗୋଟେ ଝିଅ ଆପଣଙ୍କ ପ୍ରଥମ ଦେଖାରେ ପ୍ରଥମ ଥର ଆପଣଙ୍କୁ ପ୍ରଥମେ ହିଁ ଭଲ ପାଇବ, ଆଉ ଆପଣ କହିପାରିବେ, ମୁଁ ବି ପ୍ରଥମ ଦେଖାରେ ପ୍ରଥମ ଥର କାହାକୁ ହିଁ ଭଲ ପାଇବି। ହୋପ୍ ଏ ଭିଡ଼ିଓରୁ ନିହାତି କିଛି ଜାଣିପାରୁଛନ୍ତି। ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.